ଗ୍ରୀଷ୍ମ ପ୍ରବାହ ପାଇଁ ଅଫିସକୁ ମର୍ଣ୍ଣିଂ ଅଫିସ କରାଗଲା, କିନ୍ତୁ ବାବୁମାନେ ଏଇ ମର୍ଣ୍ଣିଂ ଅଫିସକୁ ଡେ ଅଫିସରେ ପରିଣତ କରିସାରିଛନ୍ତି। ଅର୍ଥାତ୍ ସକାଳ 7ଟାରେ କୋଉ ବାବୁଙ୍କର ଦେଖା ମିଳୁନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଏ ଖବର ଏଥିପାଇଁ ପ୍ରସାରଣ କରୁଛୁ, ଏଥିପାଇଁ ଆମେ ବାସ୍ତବ ଚିତ୍ର ସାମ୍ନାକୁ ଆଣୁଛୁ ଯେ ପ୍ରକୃତରେ ଏ ବ୍ୟବସ୍ଥାରେ ଏକ ପରିବର୍ତ୍ତନ ଆସିବା ନିହାତି ଆବଶ୍ୟକ। କାହିଁକି ନା ସମସ୍ୟାରେ ଜୁଝୁଥିବା ମଣିଷମାନେ ଯଦି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଏସି ରୁମ୍ରେ ବସୁଥିବା ବାବୁମାନେ କାହିଁକି ବିଳମ୍ବରେ ଆସିବେ? ପ୍ରକୃତରେ ସମସ୍ୟା କାହିଁକି ସୃଷ୍ଟି ହେଉଛି? ଏବଂ ଯେତେବେଳେ ପଞ୍ଚାୟତିରାଜ ମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ପରବର୍ତ୍ତୀ ସମୟରେ ଏଇ ଯୋଉ ସବୁ ଦୃଶ୍ୟ ଆମେ ଦେଖାଉଛୁ, ପ୍ରତ୍ୟେକ ଜିଲ୍ଲାର କିଛି କିଛି ବ୍ଲକ ଅଫିସକୁ ଆମେ ଉଦାହରଣ ସ୍ୱରୂପ ଗ୍ରହଣ କରୁଛୁ। ପ୍ରକୃତରେ ସେହି ଅଫିସରେ ବା ସେହି ବ୍ଲକରେ ଯେଉଁ ଅଫିସର ବାବୁମାନେ ରହୁଛନ୍ତି, ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଣ କାର୍ଯ୍ୟାନୁଷ୍ଠାନ ହେବ? ଯାହା ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ ଆସି ପହଞ୍ଚୁଛି ଯେ ଏ ଘଟଣାକୁ ମନ୍ତ୍ରୀ ଦେଖି ସାରିଛନ୍ତି। ଅର୍ଥାତ୍ ନ୍ୟୁଜ ସେଭେନରେ ଏହି ଖବର ପ୍ରସାରଣ କରାଯିବା ପରେ ମନ୍ତ୍ରୀ ଏ ଉତ୍ତର ରଖିଛନ୍ତି ଯେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରକୃତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମନ୍ତ୍ରୀ କଣ ସ୍ପଷ୍ଟ ଭାବରେ ଉତ୍ତର ରଖିଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ସଚିବାଳୟକୁ। ସେଠାରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ପ୍ରତି ବ୍ଲକରେ ଯାଇ ପହଞ୍ଚିଥିଲୁ ଏବଂ ଉଦାହରଣ ସ୍ୱରୂପ ପ୍ରତି ଜିଲ୍ଲାର କିଛି କିଛି ବ୍ଲକକୁ ନେଇଥିଲୁ ଯେ ପ୍ରକୃତରେ ବ୍ୟବସ୍ଥାରେ ଏକ ପରିବର୍ତ୍ତନ ଆସିବା ନିହାତି ଆବଶ୍ୟକ। କାହିଁକି ନା ଯେଉଁ ମଣିଷମାନେ ସମସ୍ୟାରେ ଜୁଝୁଛନ୍ତି, ଯଦି ସେମାନେ ଘଣ୍ଟାଏ ଧରି ଅପେକ୍ଷା କରିପାରିବେ, ତେବେ ଯେଉଁ ବାବୁମାନେ ଏସି ରୁମ୍ରେ ବସୁଛନ୍ତି ସେମାନେ କାହିଁକି ଠିକ ସମୟରେ ଆସିବେ ନାହିଁ? ପ୍ରକୃତରେ ମନ୍ତ୍ରୀ ଏନେଇ କଣ ଉତ୍ତର ରଖିଛନ୍ତି, ପ୍ରଶାନ୍ତ?
ଦେଖନ୍ତୁ ନଳିନୀ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଆମର ଯେଉଁ ଅଭିଯାନ ଆରମ୍ଭ ହୋଇଛି ସକାଳୁ ସବୁ ବ୍ଲକ କାର୍ଯ୍ୟାଳୟ କୁହନ୍ତୁ, ସରକାରୀ ଅଫିସରେ କୁହନ୍ତୁ, ଯେ କେତେବେଳେ ଅଧିକାରୀମାନେ ଆସୁଛନ୍ତି, କର୍ମଚାରୀମାନେ ଆସୁଛନ୍ତି, ଏ ଖବର ପ୍ରସାରଣ ଆରମ୍ଭ କରାଯାଇଥିଲା। ଏବଂ ଏ ଖବର ଯେତେବେଳେ ପ୍ରସାରଣ ହୋଇଥିଲା ସକାଳୁ ଆମେ ଭେଟିଥିଲୁ ଯିଏ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ। ଏବଂ ପ୍ରଦୀପ ମହାରଥୀ କହିଲେ ଏ ଖବର ସେ ଟିଭିରୁ ଦେଖିଛନ୍ତି, ନ୍ୟୁଜ୍ 7 ଚ୍ୟାନେଲରେ ଦେଖିଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ତାଙ୍କର କହିବା କଥା, ଜଣେ ମନ୍ତ୍ରୀ ହିସାବରେ ସେ କେବଳ ଗୋଟିଏ ପଞ୍ଚାୟତ, ଗୋଟିଏ ବ୍ଲକକୁ ଯାଇପାରିବେ, ଗୋଟିଏ ଦିନରେ ଯାଇପାରିବେ ବା ତାଠୁ ଇଏ ଯାଇପାରିବା ସମ୍ଭବ ନୁହେଁ। ତେଣୁ ଏଭଳି ଏକ ଅଭିଯାନରେ ନ୍ୟୁଜ୍ 7 ଯେତେବେଳେ ସାମିଲ ହେଇଛି ଏବଂ ଏକକାଳୀନ ଓଡ଼ିଶାର ବିଭିନ୍ନ ବ୍ଲକର ଚିତ୍ର ଯେତେବେଳେ ପଦାକୁ ଆଣିଛି, ନିହାତି ଭାବରେ ସ୍ୱାଗତଯୋଗ୍ୟ କଥା ବୋଲି କହିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନଳିନୀ ଯେ ନ୍ୟୁଜ୍ 7ରେ ଯେଉଁ ଖବର ପ୍ରସାରଣ ହେଇଛି ସେ ତାର ନଜରକୁ, ତାଙ୍କ ନଜରକୁ ଆସିସାରିଛି। ଏବଂ ସେ କହିଛନ୍ତି ଯେ ଯେଉଁ ଫୁଟେଜ ପ୍ରସାରଣ କରାଯାଇଛି ଏହି ଖବରରେ, ତାକୁ ସେ ମାଗିବେ, ଚ୍ୟାନେଲକୁ ମାଗିବେ ଏବଂ ଚ୍ୟାନେଲରୁ ସେ ଫୁଟେଜକୁ ଆଣି ଅନୁଧ୍ୟାନ କରିବେ, ଫୁଟେଜ ଦେଖାଯିବ ଏବଂ ଫୁଟେଜରେ ଯେଉଁ ଯେଉଁ ବ୍ଲକରେ ଯେଉଁ ଯେଉଁ ଅଧିକାରୀମାନେ ନାହାନ୍ତି, ଯାହା ସମ୍ବାଦ ପରିବେଷଣ କରାଯାଇଛି ତାକୁ ନେଇକି ସେ ଅନୁଧ୍ୟାନ କରିବେ। ଏବଂ ଅନୁଧ୍ୟାନ କରାଯିବା ପରେ ସମ୍ପୃକ୍ତ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ବ୍ଲକରେ ଅଧିକାରୀମାନେ ଅଛନ୍ତି, ତାଙ୍କୁ କୈଫତ ତଲବ କରାଯିବ, ସୋକଜ ମଗାଯିବ। ଏବଂ ସୋକଜ ମଗାଯିବା ପରେ ଯଦି ନିର୍ଦ୍ଦିଷ୍ଟ ସନ୍ତୋଷଜନକ ଉତ୍ତର କିଛି ନ ମିଳିବ, ତାପରେ ବିଧିବଦ୍ଧ ଭାବରେ ସରକାରୀ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ଗ୍ରହଣ କରାଯିବ, ଏଭଳି ଦୃଢ଼ ଘୋଷଣା କରିଛନ୍ତି। ଏବଂ ତାଙ୍କର ପ୍ରତିକ୍ରିୟାରେ ମନ୍ତ୍ରୀ ପ୍ରଦୀପ ମହାରଥୀ ଏହି ସୂଚନା ଦେଇଛନ୍ତି। ଏବଂ ତାଙ୍କର କହିବା କଥା, ସେ ଯେଭଳି ଭାବରେ ବିଭିନ୍ନ ବ୍ଲକକୁ ଯାଉଛନ୍ତି ଏବଂ ତଦାରଖ କରାଯାଉଛି, ଚଢ଼ାଉ କରାଯାଉଛି ଏବଂ ସତ ପଦାକୁ ଆସୁଛି। ଏବଂ ଏଥିରେ ଯେତେବେଳେ ଗଣମାଧ୍ୟମ ସାମିଲ ହେଇଛି, ନ୍ୟୁଜ୍ 7 ସାମିଲ ହେଇଛି, ଗୋଟିଏ ଦିନରେ ଓଡ଼ିଶାର ଏକକାଳୀନ ସବୁ ଜିଲ୍ଲାରେ ପାଖାପାଖି ଯେତେବେଳେ ଏ ଚିତ୍ର ପହଞ୍ଚୁଛି, ତାକୁ ସେ ଗୁରୁତ୍ୱତାର ସହ ନେଇଥିଲେ। ଏବଂ ପୁଣି ଗତକାଲି ସେ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ଦୋହରାଇଛନ୍ତି। ବାସ୍ତବିକ ସାଧାରଣ ଲୋକଙ୍କ ପାଇଁ ଯିଏ କାମ କରୁଛନ୍ତି, ଯେଉଁ ଅଧିକାରୀ କାମ କରୁଛନ୍ତି, ସକାଳୁଆ ଅଫିସ ହେଇଛି, ଲୋକ ଯେତେବେଳେ ଆସି ଅଫିସରେ ଅପେକ୍ଷା କରୁଛନ୍ତି ସେମାନଙ୍କର କାମ ପାଇଁ, କିନ୍ତୁ ଅଧିକାରୀଙ୍କର ଦେଖା ନାହିଁ, ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ଦେଖା ନାହିଁ, ଲୋକେ କେତେ ଅସୁବିଧା ହେଉଥିବେ। ସରକାରଙ୍କ ଠାରୁ ସେମାନେ ଦରମା ପାଉଛନ୍ତି, କିନ୍ତୁ କାର୍ଯ୍ୟ ଠିକ୍ କରୁନାହାନ୍ତି, କାର୍ଯ୍ୟରେ ଅବହେଳା କରୁଛନ୍ତି। ଆକୁ ସେ ଗୁରୁତ୍ୱତାର ସହ ନେଇଥିଲେ। ଏବଂ ଆଜି ଯେଉଁ ଘଟଣା ଟିଭିରେ ଦେଖିଲେ, ସେ ଆପଣ ପୂର୍ବରୁ ସାଲେପୁର ବ୍ଲକ କଥା କୁହନ୍ତୁ ବା ବାଲିପାଟଣା ବ୍ଲକ କଥା କୁହନ୍ତୁ, ସେ ସରପ୍ରାଇଜ ଭିଜିଟ୍ରେ ଯାଇଥିଲେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାହା ତ ଗଣମାଧ୍ୟମରେ ପ୍ରସାରଣ କରାଯାଇଛି, କିନ୍ତୁ ଏକକାଳୀନ ଏତେ ଗୁଡ଼ିଏ ବ୍ଲକ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ, ଏଭଳି ସରକାରୀ କାର୍ଯ୍ୟାଳୟର ଚିତ୍ର ଯେତେବେଳେ ନ୍ୟୁଜ୍ 7 ସାମ୍ନାକୁ ଆଣିଛି, ସେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ କହିଛନ୍ତି ଏ ଗୋଟେ ସାଂଘାତିକ ଘଟଣା ଏବଂ ଏଥିରେ ଯେଉଁମାନଙ୍କର ଅବହେଳା ରହିଛି ତାଙ୍କୁ ସୋକଜ ମଗାଯିବ ଏବଂ ତାଙ୍କ ବିରୁଦ୍ଧରେ ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଆକୁ ତଦାରଖ କରିବା ପାଇଁ, କ'ଣ ଅନୁଧ୍ୟାନ କରିବା ପାଇଁ ସେ ଚ୍ୟାନେଲକୁ ଫୁଟେଜ ମାଗିବେ, ଯେଉଁ ପ୍ରସାରଣ କରାଯାଉଛି ଫୁଟେଜ, ସେ ଫୁଟେଜକୁ ମାଗିବେ। ଫୁଟେଜ ଆଧାରରେ ତାକୁ ସମୀକ୍ଷା କରାଯିବ, ଅନୁଧ୍ୟାନ କରାଯିବ, ସମୟ କେତେଟା ହେଇଥିଲା, କେତେଟା ସମୟରେ କେଉଁ ଅଧିକାରୀ ଆସିନଥିଲେ, ସେମାନେ ସେଦିନ କ'ଣ ପାଇଁ ଆସିନାହାନ୍ତି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନର କାରଣ ଦର୍ଶାଇବାକୁ ତାଙ୍କୁ ନୋଟିସ୍ ଦିଆଯିବ ଏବଂ ଅଧିକାରୀମାନଙ୍କୁ ଜବାବ ତଲବ କରାଯିବ ଏବଂ ଏହାପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେବେ ବୋଲି ମନ୍ତ୍ରୀ ପ୍ରଦୀପ ମହରାଥୀ କହିସାରିଛନ୍ତି। ନଳିନୀ।
ପ୍ରଶାନ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅନେକ ବ୍ଲକକୁ ଆମେ ଯାଇଥିଲୁ ଏବଂ ଆମ ଯୋଉ ପ୍ରତିନିଧିମାନେ ରହିଛନ୍ତି ସେମାନେ ଅନେକ ବ୍ଲକକୁ ଯାଇଥିଲେ। ଅନେକ ବ୍ଲକରେ ପ୍ରାୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଯେ ମହଲା ରହିଛି, ଏସି ରୁମ୍ ରହିଛି, ଡୋର ଖୋଲାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଏଠି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯାହାଙ୍କ ଉପରେ ଗୁରୁଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯେଉଁ ଅଧିକାରୀ ଏବଂ ଯେଉଁ ଅଫିସରମାନଙ୍କ ବିରୋଧରେ ଏଭଳି ଏକ ଦାୟିତ୍ୱ ଦିଆଯାଇଛି, ସେମାନେ କାହିଁକି ତାଙ୍କର ଦାୟିତ୍ୱକୁ ଠିକ ଭାବରେ ଗ୍ରହଣ କରୁନାହାନ୍ତି? ପ୍ରକୃତରେ ଫାଙ୍କ କେଉଁଠି ରହୁଛି, ସମସ୍ୟା କେଉଁଠି ରହୁଛି? ନା ଆମର ବ୍ୟବସ୍ଥା ସହିତ ଏଇ ଅଫିସରମାନେ ଗୋଟେ ପ୍ରକାର ସାଲିସ କରିସାରିଛନ୍ତି ଯେ ଯାହା ହେଲେ ବି ଯେହେତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେଥିପାଇଁ ସେମାନଙ୍କର ମନମାନି ସାମ୍ନାକୁ ଆସୁଛି। ଯେତେବେଳେ ଅଚାନକ ସାଲେପୁର ଗସ୍ତ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଗ୍ରହଣ କରାଯାଉଛି, ତାପରେ ବି ଆମର ଯୋଉ ଅଧିକାରୀମାନେ ରହିଛନ୍ତି, ଆମର ଯୋଉ ଅଫିସରମାନେ ରହିଛନ୍ତି, ତାଙ୍କର ନିଦ କାହିଁକି ଭାଙ୍ଗୁନାହିଁ? ପ୍ରକୃତରେ ଫାଙ୍କ କେଉଁଠି, ସମସ୍ୟା କେଉଁଠି?
ଦେଖନ୍ତୁ ନଳିନୀ, ସରକାରୀ ବ୍ୟବସ୍ଥା ଯାହା ରହିଛି ଏଥିରେ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ କେବଳ ତ ଗତକାଲି କଟକରୁ ମାତ୍ର 20 କିଲୋମିଟର ଦୂର ବା 25 କିଲୋମିଟର ଦୂର ସାଲେପୁର ବ୍ଲକର ଚିତ୍ର କାଲି ଦେଖୁଥିଲେ ଏବଂ ସେଠି ଯେଭଳି ଭାବରେ କୌଣସି ଅଧିକାରୀ ଆସିନଥିଲେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ମନ୍ତ୍ରୀ ତା ମଧ୍ୟ କହୁଥିଲେ। ଏବଂ ପୂର୍ବରୁ ବାଲିପାଟଣା ବ୍ଲକର ଚିତ୍ର ମଧ୍ୟ ଦେଖୁଥିଲେ, ସେଠି ମଧ୍ୟ ସରପ୍ରାଇଜ ଭିଜିଟ୍ କରିଥିଲେ। ମନ୍ତ୍ରୀଙ୍କର କହିବା କଥା ହେଲା ଯେ ଓଡ଼ିଶାରୁ ଏଠୁ ରାଜଧାନୀରୁ 300 କିଲୋମିଟର ଦୂର, 400 କିଲୋମିଟର ଦୂର ଏ ଯେଉଁ ଉପାନ୍ତ ଅଞ୍ଚଳ ସବୁ ରହିଛି, ଯେଉଁ ସରକାରୀ ଅଧିକାରୀମାନେ ସେଠି ଦାୟିତ୍ୱରେ ଅଛନ୍ତି ଲୋକଙ୍କୁ ସେବା ପହଞ୍ଚାଇବା ପାଇଁ, ଲୋକଙ୍କର କାମ ବୁଝିବା ପାଇଁ, ସରକାରୀ କାର୍ଯ୍ୟର ତଦାରଖ କରିବା ପାଇଁ ଯାହା ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନଙ୍କୁ ସାବାଡ଼ କରିବା, କାରଣ ସେମାନଙ୍କର ଯେଉଁ ମନୋବୃତ୍ତି, ଠକିବାର ମନୋବୃତ୍ତି ରହିଛି, ତାକୁ ସାବାଡ଼ କରିବାକୁ ପଡ଼ିବ ଏବଂ ଏଥିପାଇଁ ସମୟ ଦରକାର। ଯେଉଁଦିନଠୁ ସେ ଦାୟିତ୍ୱ ନେଇଛନ୍ତି ଏଇ ଅନୁସାରେ ସେ କାର୍ଯ୍ୟକ୍ରମ ରହିଛି ଏବଂ ସରପ୍ରାଇଜ ଭିଜିଟ୍ କରୁଛନ୍ତି, କିନ୍ତୁ ଏହାର ସୁଯୋଗ ନେଇକି ଅନେକ ଅଧିକାରୀମାନେ ସେମାନଙ୍କର ମନ ଇଚ୍ଛା କାମ କରୁଛନ୍ତି, କାର୍ଯ୍ୟାଳୟକୁ ଆସୁନାହାନ୍ତି ଏବଂ ଅଫିସର ଯେତେବେଳେ ଆସୁନାହାନ୍ତି ତେଣୁ ତାର ଫାଇଦା ନେଉଛନ୍ତି ଅନେକ କର୍ମଚାରୀ। ତେଣୁ ଏକୁ କିଭଳି ରୋକାଯାଇପାରିବ ସେ ନେଇକି ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଯେହେତୁ ସରକାରୀ ଅଧିକାରୀମାନେ ଲୋକଙ୍କ ପାଇଁ କାମ କରିବାକୁ ଅଛନ୍ତି, ତେଣୁ କିଭଳି ଲୋକେ ଠିକ୍ କାମ ପାଇପାରିବେ ଏବଂ ଲୋକଙ୍କର କାମ କିଭଳି ହୋଇପାରିବ, ସରକାରୀ କାମ କିଭଳି ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବାର ବର୍ତ୍ତମାନ ଆବଶ୍ୟକତା ରହିଛି, ଯେଉଁଥିପାଇଁ ସେ ଗୁରୁତ୍ୱ ଦେଉଛନ୍ତି ଏବଂ ତାଙ୍କ ବିଭାଗ ବର୍ତ୍ତମାନ ଗୁରୁତ୍ୱ ଦେଉଛି ଏବଂ ସେ ସରପ୍ରାଇଜ ଭିଜିଟ୍ କରୁଛନ୍ତି। ଏବଂ ଗୋଟିଏ ଦିନରେ ଏତେ ଗୁଡ଼ିଏ ଅଫିସ ଓଡ଼ିଶାର ସବୁ ଜିଲ୍ଲାରେ ନିଜର ପ୍ରେଜେନ୍ସ ରଖିପାରିବା ସହଜ ନୁହେଁ, ଏଥିପାଇଁ ସମୟ ଲାଗିବ। କିନ୍ତୁ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ଆଜି ଯେଭଳି ଭାବରେ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ପହଞ୍ଚି ପାରିଛି, ବ୍ଲକର କାର୍ଯ୍ୟାଳୟରେ ପହଞ୍ଚିଛି ଏବଂ ବାସ୍ତବ ଚିତ୍ର ସାମ୍ନାକୁ ଆଣିଛି, ତାକୁ ସେ ସାଧୁବାଦ ଜଣାଇଥିଲେ ଏବଂ ପ୍ରଶଂସା କରିଛନ୍ତି ଯେ ବାସ୍ତବିକ ଗୋଟିଏ ଦିନରେ ଏତେ ଗୁଡ଼ିଏ ଚିତ୍ର ଆସିପାରିଲା ଏବଂ ତାଙ୍କ ପାଖରେ ପହଞ୍ଚି ପାରିଲା, ସେଇଟା ବଡ଼ କଥା ଏବଂ ସରକାର ଆକୁ ଗୁରୁତ୍ୱର ତାର ସହ ନେଉଛନ୍ତି ବୋଲି କହିଛନ୍ତି, କାରଣ ସେ ଦେଖୁଥିଲେ ଟିଭିରେ ଯେତେବେଳେ ପ୍ରସାରଣ କରାଯାଇଛି ବାରମ୍ବାର।
ନିଶ୍ଚିତ ରୂପେ ପ୍ରଶାନ୍ତ, ସରକାର ଏହାକୁ ଗୁରୁତ୍ୱର ସହ ନେଉଛନ୍ତି। ଗୋଟେ ଖୁସି ଖବର ଆସିକି ସାମ୍ନାକୁ ପହଞ୍ଚୁଛି ଯେ ପ୍ରକୃତରେ ମନ୍ତ୍ରୀ ଏନେଇ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢାଇବା।
ବିଶେଷ ଭାବରେ ନ୍ୟୁଜ୍ 7 ଯେଉଁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି ଯାଉଛନ୍ତି, ମୁଁ ଅନୁରୋଧ କରୁଛି ନ୍ୟୁଜ୍ 7 ଚ୍ୟାନେଲକୁ ବିଭିନ୍ନ ବ୍ଲକ ଯାଉ ଏବଂ ମୋତେ ରିପୋର୍ଟ ଜଣାନ୍ତୁ କ'ଣ ହେବ, ମୁଁ ଆପଣଙ୍କୁ କହିବି। ଏବଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଆସନ୍ତାକାଲି PDDRDA meeting ଆଜି ଆରମ୍ଭ ହେଲା, କାଲି ହେଉଛି କ୍ଲୋଜିଂ। ମୁଁ କାଲି 10ଟା ବେଳେ ଯିବି। PDDRDA ମାନଙ୍କୁ ମୋତେ କହିବି ତୁମେ ଅଚାନକ ବ୍ଲକ ଘେରାଉ କର, ବ୍ଲକ ଗସ୍ତ କର। କଥା ହେଉଛି ଆମେ ଲୋକଙ୍କ ପାଇଁ, ଏ ବିଭାଗ ହେଉଛି ଜନ ଏବଂ ମନଙ୍କ ବିଭାଗ। ଆମେ କିଛି ନ କଲେ ଆମେ ଯେଉଁ ଦରମା ଗଣ୍ଡିକ ପାଇକି ଚଳୁଛୁ ତା ପାଇଁ କର୍ତ୍ତବ୍ୟ ଆମେ କରିବୁନି। ତେଣୁକରି ଆପଣଙ୍କ ନ୍ୟୁଜ୍ 7କୁ ମୁଁ ଧନ୍ୟବାଦ ଜଣାଉଛି। ଏଇଭଳି ଜାରି ରଖନ୍ତୁ ଏବଂ ମୋତେ ଟିକେ ଟିକେ ଇନଫର୍ମେସନ୍ ଦିଅନ୍ତୁ।
ପୁଣି ଥରେ ଫେରିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଯେଭଳି ଭାବରେ ମନ୍ତ୍ରୀ ଉତ୍ତର ରଖୁଥିଲେ ଯେ ଜନ ଏବଂ ମନଙ୍କର ଇଏ ହେଉଛି ବିଭାଗ ଏବଂ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରୁଛି, ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର ଏ ପ୍ରୟାସ ମଧ୍ୟ ଜାରି ରହିଛି ଯେ ଯେଉଁ ଲୋକମାନେ ସମସ୍ୟା ନେଇ ଆସୁଛନ୍ତି, ପ୍ରକୃତରେ ସେମାନଙ୍କର ସମସ୍ୟା ଯାହା ରହିଛି ତାହା ସମାଧାନ କରାଯାଉ। ଗୋଟିଏ ପଟେ ସରକାର ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ପ୍ରୟାସ କରୁଛନ୍ତି, ଘରକୁ ଘର ଯିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଲୋକଙ୍କ ସହିତ ମିଶିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଏ ଯୋଉ ଫାଙ୍କ ରହୁଛି, ସରକାରୀ ବାବୁଙ୍କର ଏ ଯୋଉ ମନମାନି ରହୁଛି, ପ୍ରକୃତରେ ଏ ସମସ୍ୟାକୁ ଆହୁରି ବଢାଇ ଦେଉଛି।
ଦେଖନ୍ତୁ ନଳିନୀ, ଯେଭଳି ମନ୍ତ୍ରୀ ସୂଚନା ଦେଉଥିଲେ ଯେ ପିଡି ଡିଆରଡିଏ ମାନଙ୍କର ଯେଉଁ ବୈଠକ ରହିଛି, ଯାହାର ତାଙ୍କର ମଧ୍ୟ ଅନେକ ଭୂମିକା ରହିଛି। ତଳ ସ୍ତରରେ ଅଧିକାରୀମାନେ କିଭଳି କାମ କରୁଛନ୍ତି, ସରକାରୀ ଅଫିସ ଠିକ୍ ଚାଲୁଛି କି ନାହିଁ ତାର ତଦାରଖ କରିବା କଥା, ସେମାନେ ମଧ୍ୟ ତାର ତଦାରଖ କରୁନାହାନ୍ତି, ଯେଉଁଥିପାଇଁ ମନ୍ତ୍ରୀ କ୍ଷୋଭ ପ୍ରକାଶ କରୁଛନ୍ତି। ଏବଂ ମନ୍ତ୍ରୀ ସିଧାସଳଖ କହୁଥିଲେ, ଆପଣ ଶୁଣୁଥିଲେ ଯେ ପିଡି ଡିଆରଡିଏର ଯେଉଁ ବୈଠକ ଚାଲିଛି ପିଡି ମାନଙ୍କର, ସେ ପିଡି ମାନଙ୍କର ଯେଉଁ ବୈଠକରେ ସେ ତାଙ୍କୁ ନିର୍ଦ୍ଦେଶ ଦେବେ ଯେ ସେମାନେ ମଧ୍ୟ ଅଚାନକ ବ୍ଲକ ପରିଦର୍ଶନ କରନ୍ତୁ, ବ୍ଲକ ଭିଜିଟ୍ କରନ୍ତୁ ଏବଂ ଯେଉଁ ଲାକୁନା ରହିଛି ତାକୁ ସାମ୍ନାକୁ ଆଣନ୍ତୁ ଏବଂ ଯେଉଁ ଅଧିକାରୀମାନେ ଆସୁନାହାନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ହେଲେ ହିଁ ଯାଇକି ଯେଉଁ ରହିଛି, ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସୁଧୁରି ପାରିବ ଏବଂ ଯେଉଁ ଅଧିକାରୀମାନେ ଠକିବା ମନୋବୃତ୍ତି ରହିଛି ସେମାନେ ସଚେତନ ହୋଇପାରିବେ ଏବଂ ସରକାରୀ ଅଫିସ ଏବଂ ସରକାରୀ କାର୍ଯ୍ୟାଳୟ ଠିକ୍ରେ ଚାଲିବ ଏବଂ ଅଧିକାରୀମାନଙ୍କର ଯେଉଁ ଠକିବା ମନୋବୃତ୍ତି ରହିଛି ତାହା ଦୂର ହୋଇପାରିବ। ଏଥିପାଇଁ ସେ ପିଡି ମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ସେମାନେ ମଧ୍ୟ ସରପ୍ରାଇଜ ଭିଜିଟ୍ କରନ୍ତୁ ବ୍ଲକକୁ ଏବଂ ଯାଇକି ରିପୋର୍ଟ ସରକାରଙ୍କୁ ଦିଅନ୍ତୁ, ଏନେଇକି ମଧ୍ୟ କହୁଥିଲେ। କାରଣ ଜଣେ ମନ୍ତ୍ରୀ ଚାହିଁଲେ, ଯେହେତୁ ସେ ଅଛନ୍ତି ସରକାର ହିସାବରେ, ମନ୍ତ୍ରୀ ସବୁ ଜାଗାକୁ ଯିବା ସମ୍ଭବପର ନୁହେଁ କି ସଚିବ ସବୁ ଜାଗାକୁ ଯିବା ସମ୍ଭବପର ନୁହେଁ। ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବ୍ଲକକୁ ସରପ୍ରାଇଜ ଭିଜିଟ୍ କରିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସରକାରଙ୍କୁ ରିପୋର୍ଟ ଦେବା ଦରକାର। ଆ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯିବ ଏବଂ ଏହା ହେଇପାରିଲେ ଯାଇକି ଅନେକ ଅଞ୍ଚଳ ଯେଉଁ ରହିଛି, ସମସ୍ୟା ରହିଛି, ଯେଉଁ ଅଧିକାରୀମାନଙ୍କର ଠକିବାର ମନୋବୃତ୍ତି ରହିଛି, ଠିକ୍ ସମୟରେ ଅଫିସ ନ ଆସିବା କଥା କୁହନ୍ତୁ ବା ସରକାରୀ କାର୍ଯ୍ୟରେ ଅବହେଳା କଥା କୁହନ୍ତୁ, ଏ ସମସ୍ୟା ଅନେକାଂଶରେ ଦୂର ହୋଇପାରିବ। ନଳିନୀ।
ନିଶ୍ଚିତ ରୂପେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ହୁଏତ ଏଭଳି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଯେଉଁ ଠକିବା ମନୋବୃତ୍ତି ରହିଛି ସେ ମନୋବୃତ୍ତିରେ ପରିବର୍ତ୍ତନ ଆସିପାରେ। ବର୍ତ୍ତମାନ।